ମଝି ସମୁଦ୍ରରୁ ଏୟାରଲିଫ୍ଟ। ଗଞ୍ଜାମ ଜିଲ୍ଲା ସୁନାପୁର ନିକଟରେ ଅଶାନ୍ତ ସମୁଦ୍ରରେ ଫସିଛନ୍ତି 11 ମତ୍ସ୍ୟଜୀବୀ। ହେଲିକପ୍ଟର ଦ୍ୱାରା ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏବେ ସୁଦ୍ଧା 7 ଉଦ୍ଧାର। ସକାଳ 9ଟାରୁ ଫସିଥିବା ସୂଚନା। ଭୀଷଣ ବାତ୍ୟାର ରୂପ ନେଇ ମାଡ଼ି ଆସୁଛି ଅସାନି। ପୁରୀଠାରୁ 610 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 24 ଘଣ୍ଟାରେ ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟା ରୂପ ନେବା ସମ୍ଭାବନା। ପ୍ରଭାବରେ ପ୍ରବଳ ବର୍ଷିବ। 10 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ପାଇଁ ୟେଲୋ ୱାର୍ଣ୍ଣିଂ। ଏସ୍ସିବିରେ ଆରମ୍ଭ ହେଲା ଅନଲାଇନ୍ ଓପିଡି ସେବା। ସ୍ପେଶାଲିଷ୍ଟ ଓ ଜେନେରାଲ ଆଉଟଡୋର ପାଇଁ ଅନଲାଇନରେ ସ୍ୱତନ୍ତ୍ର ବ୍ୟବସ୍ଥା। ୱେବସାଇଟ୍କୁ ଯାଇ କରିପାରିବେ ଟିକେଟ୍ ବୁକିଂ। ପ୍ରଥମ ଦିନରେ ସୁବିଧା ନେଇ ରୋଗୀ ଓ ସମ୍ପର୍କୀୟ ଖୁସ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ମୋବାଇଲ ଆପ୍ଲିକେସନ। ରାତି ଅଧିଆ ଛଟେଇ, ସକାଳେ ବିକ୍ଷୋଭ। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଫୋନ୍ ଯୋଗେ ଅତିଥି ଅଧ୍ୟାପକଙ୍କୁ ରାତି ଅଧିଆ ଛଟେଇ ଅଭିଯୋଗ। ୟୁନିଭର୍ସିଟି ଆଗରେ ଭାରତୀୟ ବିକାଶ ପରିଷଦର ଜୋରଦାର ପ୍ରତିବାଦ। ପୁନଃ ନିଯୁକ୍ତି ଦାବି। ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି ପ୍ରାୟ 70% ପଦବୀ। ସାବାଡ଼ ହେଲେ ଅମାନିଆ ଅଟୋ ଚାଳକ। କାଗଜପତ୍ର ଠିକ୍ ନଥିବା 26 ଅଟୋକୁ ଅଟକାଇଲା କମିଶନରେଟ୍ ପୋଲିସ। ନଥିଲା ଫିଟନେସ୍ କି ଲାଇସେନ୍ସ। ବିପଦପୂର୍ଣ୍ଣ ଭାବରେ ଦୀର୍ଘ ଦିନ ହେବ କରୁଥିଲା ଯାତାୟାତ। ଟ୍ରାଫିକ୍ ଏସ୍ପି କହିଲେ, ଜାରି ରହିବ ସ୍ପେଶାଲ ଡ୍ରାଇଭ୍। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଖୁବ୍ ଶୀଘ୍ର ଚିଲିକାରେ ଚାଲିବ କ୍ରୁଜ୍। ନୀଳ ଜଳରାଶିରେ ନୌବିହାରର ଆନନ୍ଦ ଦେବ ଗରୁଡ଼। ବିଳାସମୟ କ୍ରୁଜ୍ରେ ଜଳକ୍ରୀଡ଼ା ଉପଭୋଗ କରିବେ ପର୍ଯ୍ୟଟକ। ପରିଚାଳନା ଦାୟିତ୍ୱରେ ବିକାଶ ଇକୋ ରିସୋର୍ଟ। ହୋଟେଲ ଓ ରେସ୍ତୋରାଁ ସଂଘର ପ୍ରଶଂସା। ବାରବାଟୀ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିପାରିବେ ଦର୍ଶକ। ଜୁନ୍ 12ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଦର୍ଶକଙ୍କୁ ନେଇ ହେବ ଆୟୋଜନ। ପାର୍କିଂ, ପିଇବା ପାଣି ସହିତ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କଲେ ସିଏମ୍ସି ସିଡିଏ କର୍ତ୍ତୃପକ୍ଷ। ଓସିଏ ସମ୍ପାଦକ କହିଲେ, ଟିକେଟ୍ ବିକ୍ରି ନେଇ ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି।
ହେଡଲାଇନ୍ସର ପ୍ରାୟୋଜକ ହେଲେ।